ଲୁଚିଛପି କଲିକତା ଫେରନ୍ତାଙ୍କ ଦାଦାଗିରି। ଜଗତସିଂହପୁର ଏରସମା ଥାନା ଅମ୍ବିକା ପଞ୍ଚାୟତ କାଙ୍କଣପାଟଣା ଗ୍ରାମର କାର୍ଯ୍ୟରତ ଆଶାକର୍ମୀ ସଙ୍ଗୀତା ମଣ୍ଡଳକୁ ଉକ୍ତ ଗ୍ରାମର ରବୀନ ଦାସ ଓ କଲ୍ୟାଣୀ ଦାସ ନିସ୍ତୁକ ମାଡ଼ ମାରିଥିବା ସଙ୍ଗୀନ ଅଭିଯୋଗ ହୋଇଛି। କାଙ୍କଣପାଟଣା ଗ୍ରାମର ରବୀନ ଦାସ ଦୀର୍ଘଦିନ ଧରି କଲିକତାରେ ରହି ଆସୁଥିଲେ। ନିକଟରେ କଲିକତାରେ ମଧ୍ୟ ବିବାହ କରିଥିଲେ। ସ୍ୱାମୀ ଓ ସ୍ତ୍ରୀ ଦୁହେଁ ଗତ ସପ୍ତାହରେ ଲୁଚିଛପି କଲିକତାରୁ କାଙ୍କଣପାଟଣା ଗ୍ରାମକୁ ପଳାଇ ଆସିଥିଲେ। ଏ ସମ୍ପର୍କରେ ଆଶାକର୍ମୀ ସଙ୍ଗୀତା ଖବର ପାଇ ଦୁହିଁଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପରାମର୍ଶ ଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ସ୍ତ୍ରୀ ଦୁହେଁ ଆଶାକର୍ମୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏ ସମ୍ପର୍କରେ ଆଶାକର୍ମୀ ଏରସମା ଥାନା ଅଧିକାରୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି କରିଛନ୍ତି।
ଆମର ଆଶା ଦିଦି ସଙ୍ଗୀତା ମଣ୍ଡଳ, ତାଙ୍କର ସେଇ କେସ୍ ସମସ୍ୟା ନେଇ SP DSP ପାଖକୁ ସେ ଆସିଥିଲେ, ଆମକୁ ଡାକିଥିଲେ।
ମେଡ଼ିକାଲ କ'ଣ ପାଇଁ ଆସିଥିଲେ?
CDM office.
କ'ଣ ପାଇଁ?
ସେ କେସ୍ ବାବଦରେ ଆମର FIR ଦିଆ ହେଇଥିଲା, ଜଣକୁ ଧରା ହେଇଛି, ଅନ୍ୟ ଜଣେ ବାହାରେ ବୁଲୁଛି। ତାର କୌଣସି କ'ଣ ହେଇଛି ନ ହେଇଛି ଆମେ ବି ଜାଣିପାରୁନୁ। ସେଇ ହିସାବରେ ଆମକୁ ଡାକିଥିଲେ ଯେ ଚାଲ ଟିକେ ଯିବା, ଆସିଛୁ।
ଆଚ୍ଛା, ସେ ଏବେ ବର୍ତ୍ତମାନ କ'ଣ ତାଙ୍କର ଯେଉଁ ସ୍ତ୍ରୀ ଅଛି କଲିକତାରୁ ଆସିଛି, ସେ ଘରେ ଅଛି?
ଆଜ୍ଞା।
ତାକୁ କ୍ୱାରେଣ୍ଟାଇନ୍ ବି ନେଇନାହାନ୍ତି?
ନା।
କ'ଣ ପାଇଁ ନେଇନାହାନ୍ତି? ଆପଣଙ୍କ ତ ନାୟବ ସରପଞ୍ଚ ଅଛନ୍ତି, ତାଙ୍କୁ ଯାଇକି ଜଣେଇଥିଲେ କି?
ଆଶା ଦିଦି ତାର ଦାୟିତ୍ୱରେ ଅଛନ୍ତି, ସେ ଆମକୁ ସେମିତି କିଛି ଦାୟିତ୍ୱ ନାହିଁ। ଆଶା ଦିଦି ତାର ଯାଇ ଜଣେଇଥିଲେ। ଜଣେଇବା ଭିତରେ ସେମାନେ ଅଶ୍ଳୀଳ ଇଙ୍ଗିତ କି ମାନେ ମାରଧର ପର୍ଯ୍ୟନ୍ତ ବି ଯାଇଛି। ସେମାନେ ସରକାରଙ୍କ ନିୟମ ଭାଙ୍ଗି ଏସବୁ କାର୍ଯ୍ୟ କରିବା ହେତୁ ଆମେ ଖବର ପାଇଲୁ। ମୁଁ ଘଟଣାସ୍ଥଳରେ ନଥିଲି। ପର ମୁହୂର୍ତ୍ତରେ ସେ ଫୋନ୍ କଲା। ସେଦିନ ଆମର ନିର୍ମାଣ ଶ୍ରମିକର ପଇସା ବଣ୍ଟନ ଚାଲିଥିଲା। ସେଇ ଜାଗାରେ ମୁଁ ଫୋନ୍ ପାଇ ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ନିହାର ବାବୁକୁ ଧରି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଥିଲୁ। ପହଞ୍ଚିବା ପରେ ନିହାର ସାର୍ ବି ବିଡ଼ିଓଙ୍କୁ ଜଣେଇ ସେ ତାର ପୋଲିସ ଟିମ୍ ପଠେଇ ତା ତଦନ୍ତ କରି ଜଣକୁ ଧରାହେଲା, ଅନ୍ୟ ଜଣେ ଏପର୍ଯ୍ୟନ୍ତ ବୁଲୁଛି।
ତାକୁ ଧରିନାହାନ୍ତି କ'ଣ ପାଇଁ?
ଧରିନାହାନ୍ତି, ଆମେ ବି ପଞ୍ଚାୟତର ମୁରବୀକୁ ଜଣେଇଥିଲୁ। ତାପରେ ତାଙ୍କର କ'ଣ ପଦକ୍ଷେପ ନେବ ଆମେ ବି ଜାଣିପାରୁନୁ। ସେଇ ସକାଶେ ଆମେ ଏପର୍ଯ୍ୟନ୍ତ ଆସିଛୁ।
ମୋ ନାଁ ସଙ୍ଗୀତା ମଣ୍ଡଳ, ଗ୍ରାମ କାଙ୍କଣପାଟଣା, ସବସେଣ୍ଟର ଆମ୍ବିକ, ଥାନା ଏରସମା, ଜିଲ୍ଲା ଜଗତସିଂହପୁର। ମୁଁ କାଙ୍କଣପାଟଣା ଗ୍ରାମର ଆଶା ଦିଦି ଅଟେ। ଆମେ 19 ତାରିଖ ଦିନ ହେଲ୍ଥ ୱାର୍କର ଫିମେଲ୍, ଅଙ୍ଗନବାଡ଼ି ସହାୟିକା ଏବଂ ମୁଁ ଆମ ଗ୍ରାମ ଆମ୍ବିକପାଟଣା ଗ୍ରାମର ରବୀନ ଦାସଙ୍କ ଘରକୁ ଯାଇଥିଲୁ। ରବୀନ ଦାସ କାଲକାଟାରୁ ମ୍ୟାରେଜ୍ କରିକି ଆସିଥିଲେ। ଆମେ ଖବର ପାଇ ଯାଇଥିଲୁ। ଗଲା ପରେ ସେ ତାଙ୍କ ରବୀନ ଦାସ ଘରେ ନଥିଲେ, ତାଙ୍କ ସ୍ତ୍ରୀ ଘରେ ଥିଲେ, ତାଙ୍କ ପୁତୁରା ଘରେ ଥିଲେ। ସେମାନଙ୍କ ଠାରୁ ଡାଟା ଆଣିଲୁ ଯେ ତାଙ୍କ ଘର, ତାଙ୍କ ବାପ ଘର ସୁନାଡିଆ ଗ୍ରାମରେ, କିନ୍ତୁ ସିଏ ରହୁଥିଲେ କାଲକାଟାରେ, ସେଠୁ ମ୍ୟାରେଜ୍ କରି ଆସିଥିଲେ। ତାପରେ ଆମେ ପଳେଇ ଆସିଥିଲୁ। 22 ତାରିଖ ଦିନ ମୁଁ ଯାଇଥିଲି ତାଙ୍କ ଘରକୁ। ରବୀନ ଦାସ ଥିଲେ। ମୁଁ ତାଙ୍କୁ କହିଲି ଯେ ତମେ ତ ମ୍ୟାରେଜ୍ କରିକି ଆସିଲ, ଆଉ କାଲକାଟାରେ ଯେହେତୁ ତମ ସ୍ତ୍ରୀ ଥିଲେ, ଆଉ ତମେ ଟିକେ ହୋମ୍ କ୍ୱାରେଣ୍ଟାଇନ୍ରେ ରୁହ। ତମେ କାହିଁକି, ରବୀନ ଦାସ ଓଲଟ ମୋ ଉପରକୁ ଉତ୍କ୍ଷିପ୍ତ ହେଇକି ଯେ ତମେ କାହିଁକି ତମ ଅଫିସରଙ୍କୁ ଜଣେଇଲ ଯେ ମୁଁ କାଲକାଟାରେ ବାହା ହେଇକି ଆସିଛି? ସେଇଠୁ କହିକି ଗୋଟେ ତଡ଼ା ଧରି, ତାଙ୍କ ବାଡ଼ରୁ ଭାଙ୍ଗି ତଡ଼ା ଗୋଟେ ଧରି ମୋତେ ମାରି ମାରି, ଚୁଟି ଧରି ଗୋଇଠା ବିଧା ମାରି, କଲ୍ୟାଣ ଦାସ ଆଉ ସିଏ ତାଙ୍କ ଭାଉଜ କଲ୍ୟାଣ ଦାସ ଆଉ ରବୀନ ଦାସ ଦୁଇ ଜଣ ଗୋଡ଼େଇ ଗୋଡ଼େଇ ଆମ ଘର ପର୍ଯ୍ୟନ୍ତ ଆଣିକି ଆସିଲେ। ଆମ ଘରେ କେହି ନଥିଲେ। ମୁଁ ଘରେ ଭିତରେ ଆକୁଳରେ ଡାକିକି ପଶିଗଲି। ଗ୍ରାମବାସୀ ସମସ୍ତେ ଆସିକି ପହଞ୍ଚିଲେ। ଆମ ସାହି ପଡ଼ିଶା ଯେଉଁ ଘର, ସେ ଆସି ପହଞ୍ଚିକି ଛଡ଼ାପଡ଼ା କଲେ। ବିଧା ଗୋଇଠା ମାରିକି ମାନେ ମୋତେ ଚଟାଣରେ ପକାଇ ଦେଇଥିଲେ। ସେମାନେ ଆସିକି ଛଡ଼ାପଡ଼ା କଲା ପରେ ସେମାନଙ୍କୁ ସେ ମାରିବାକୁ ବାହାରିଲା, ଅଶ୍ଳୀଳ ଭାବରେ ଗାଳି ଗୁଲଜ କଲା, ମାନେ ଯେଉଁଟା ସହ୍ୟ କରି ହେବ ନାହିଁ। ଆମେ ଗ୍ରାମରେ କାମ କରିବୁ ଲୋକଙ୍କ ପାଇଁ, କୋଭିଡ଼-19ରେ ନିଜକୁ ଜଳାଞ୍ଜଳି ଦେଇକି କାମ କରିବୁ, ପିଲା ଛୁଆ ଛାଡ଼ି ସଂସାରକୁ ମାରି, କିନ୍ତୁ ଆମେ ପ୍ରତିଦାନରେ ଏହା ପାଉଛୁ। ଏହା ଯଦି ପ୍ରଶାସନ ଯଦି ନ ବୁଝେ, ତାହେଲେ ଆମେ ଅନଶନକୁ ଓହ୍ଲେଇବୁ।
ଷ୍ଟେଟ୍ କରେସ୍ପଣ୍ଡେଣ୍ଟ ଦୀନାନାଥ ସାହୁଙ୍କ ରିପୋର୍ଟ, ଏରିଆ ଖବର।